ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଏକ ନୂଆ ଭିଡ଼ିଓରେ। ତ ଆପଣମାନେ ଦେଖିଥିବେ ପୂର୍ବ ଭିଡ଼ିଓରେ ମୁଁ ଆସିଥିଲି କେମିତି ବିବେକ ଏକ୍ସପ୍ରେସରେ ଭୁବନେଶ୍ୱରରୁ ଏର୍ଣ୍ଣାକୁଲମ୍। ମୁଁ ଏବେ ଅଛି ଏର୍ଣ୍ଣାକୁଲମରୁ। ଆମେ ପୁଣି ମେଟ୍ରୋ ନେଇକି ପଳେଇ ଆସିଲୁ ଆଲୁଭା ରେଲୱେ ଷ୍ଟେସନକୁ, ଯେଉଁଠିକି ଆମକୁ ବସ୍ ନେବାକୁ ପଡ଼ିବ ମୁନାର ଯିବା ପାଇଁ। ତ ୟେସ୍, ଆମେ ଆଜି ଏକ୍ସପ୍ଲୋର କରିବା ପାଇଁ ଯାଉଛନ୍ତି ମୁନାର ସହରକୁ। ତ ବଢ଼ିଆ ଗୋଟେ ହିଲ୍ ଷ୍ଟେସନ୍ ଗୋଟେ କେରଳାର। ତ ଯିବା ସେଠିକୁ। ଯିବା ପାଇଁ ଆମକୁ ଫାଷ୍ଟ ତ ଏଠୁ ମୁନାରକୁ ଯିବା ପାଇଁ ଆମେ ପଳେଇ ଆସିଥିଲୁ, ଏର୍ଣ୍ଣାକୁଲମ୍ ରେଲୱେ ଷ୍ଟେସନରେ ଓହ୍ଲେଇଥିଲୁ। ତ ସେଠି ତାଙ୍କ ଷ୍ଟେଟ୍ ପୋଲିସକୁ ପଚାରିଲାକୁ ସେ ଆମକୁ ଆଡ଼ଭାଇସ୍ କରିଥିଲେ କି ଆପଣ ଆଲୁଭା ଯାଆନ୍ତୁ ଭାରି, ସେଇଠୁ ଅଲୱେଜ୍ ବସ୍ ଅଛି ମୁନାରକୁ, ଏମିତିକି ରାତିରେ ବି ବସ୍ ଯାଉଛି। ତ ଆମେ ସାଙ୍ଗେ ସାଙ୍ଗେ ଆଉ ସେଠି ରୁମ୍ ନ ନେଇକି ପଳେଇ ଆସିଲୁ ଆଲୁଭା ବସଷ୍ଟାଣ୍ଡ। ଏର୍ଣ୍ଣାକୁଲମରୁ ମେଟ୍ରୋ ନେଇକି ପଳେଇ ଆସିଲୁ ଆଲୁଭା ଆଣ୍ଡ ଦେନ୍ ସେଠୁ ଅଟୋ ନେଇକି ପଳେଇ ଆସିଲୁ ଏବେ KSRTC ଆଲୁଭାକୁ। ତ ଏମିତି କିଛି ଅଛି ଭ୍ୟୁ। ରାତି ବର୍ତ୍ତମାନ 10ଟା ପାଖାପାଖି ହେଇଗଲାଣି, ରାତି 10ଟା। ଆଣ୍ଡ ଗୋଟେ ଭଲ ଜିନିଷ ହେଲା କି ରାତି 12:30ରେ ଏଠୁ ଆମେ ଯାଇକି ଇନକ୍ୱାରି କରୁଥିଲି, 12:30ରେ ଅଛି ବସ୍ ମୁନାର ଯିବା ପାଇଁ, ଯେଉଁଟାକି ଆମକୁ ଆରାଉଣ୍ଡ ସକାଳ 4ଟା 5ଟା ସୁଦ୍ଧା ନେଇକି ମୁନାରରେ ପହଞ୍ଚେଇଦେବ। ତ ଆମର ପ୍ଲାନ୍ ଥିଲା ଏଠି ଗୋଟେ ନାଇଟ୍ ଷ୍ଟେ କରିଥାନ୍ତୁ, ଦେନ୍ କାଲି ମର୍ଣ୍ଣିଂରେ ଯାଇଥାନ୍ତୁ। ବଟ୍ ଏଠୁ ମୁନାରର ଡିଷ୍ଟାନ୍ସ ହେଇଯିବ 120 କିଲୋମିଟର ଆରାଉଣ୍ଡ। କିନ୍ତୁ ଆମେ ନାଇଟ୍ ଷ୍ଟେ କରିବୁନି, ରାତି 12:30ରେ ବସିଲେ ଡାଇରେକ୍ଟ। ଏବେ ତ ଆଉ 10ଟା ବାଜିଗଲାଣି, ଆଉ 2 ଘଣ୍ଟା ପରେ ବସ୍ ଅଛି, ସେଇଥିରେ ପଳେଇବା। ଦେନ୍ ଆଉ ଡିନର୍ ତ ହେଇନି, ଫାଷ୍ଟ ଯିବା ଡିନର୍ କରିବା, ଡିନର୍ କରିସାରିକି ଯିବା ବସ୍କୁ ୱେଟ୍ କରିବା। ତ ଏମିତି କିଛି ଅଛି ଭ୍ୟୁ। ଆଣ୍ଡ ଗୋଟେ ଅଜବ ଜିନିଷ ହେଲା, KSRTC ବସ୍ରେ ବି କେଉଁ ଗ୍ଲାସ୍ ଲାଗିନି, ସବୁ ଫ୍ଲାପ୍ ସିଷ୍ଟମ୍ ଅଛି, କୌଣସି ବି ବସ୍ରେ ତାଙ୍କର ଗ୍ଲାସ୍ ଲାଗିନି। ତ ଚାଲନ୍ତୁ ଯିବା, ଫାଷ୍ଟ ଡିନର୍ କରିକି ୱେଟ୍ କରିବା ଆସିକି ବସ୍ ଷ୍ଟାଣ୍ଡରେ। ଆଲୁଭାର KRTC bus stand ସାଇଡ଼୍ରେ ଗୋଟେ ଆସିଛୁ ନବା ରେଷ୍ଟୁରାଣ୍ଟକୁ ଖାଇବା ପାଇଁ। ରାତି ଟାଇମ୍ ହେଉଛି ରାତି 10ଟା 30 ବାଜିଲାଣି। ତ ଏଠୁ ଖାଇକି ଯିବା ବସ୍ ଷ୍ଟେସନରେ ୱେଟ୍ କରିବା ବସ୍କୁ। 12:30ରେ ଅଛି ବସ୍। ଏମିତି କିଛି ଖାଇବା ଅଛି, ଭେଜ୍ ବିରିୟାନୀ, ପରଟା ଆଣ୍ଡ ଭେଜ୍ କୁର୍ମା। ତ ଲେଟ୍ କରିବାନି, ଖାଇ ଦେଇକି ଯିବା, ଟିକେ ରେଷ୍ଟ ନେବା, ତାପରେ ଯିବା ବସ୍କୁ। ଟାଇମ୍ ବର୍ତ୍ତମାନ ହେଇଗଲାଣି 12ଟା 15। ଆଉ 15-20 ମିନିଟ୍ ଭିତରେ ଆମ ବସ୍ ଆସିଯିବ, ଯେଉଁଟାକି ମାନେ ୟାଙ୍କର ଗଭର୍ଣ୍ଣମେଣ୍ଟର ଏଠି ପୁରା KSRTCର ବହୁତ ସୁବିଧା ଅଛି। ମାନେ ଲୋକ ଦେଖନ୍ତୁ, ରାତି 12ଟା 1 ବେଳକୁ ଲେଡ଼ିଜ୍ ମାନେ ପୁରା ମାନେ ସେଫ୍ଟି ଫିଲ୍ କରିକି ପୁରା ଟ୍ରାଭେଲ୍ କରୁଛନ୍ତି, କିଛି ବି ଅସୁବିଧା ନାହିଁ। ଆଣ୍ଡ ରାତି 12ଟା ବେଳେ ବସ୍ ଷ୍ଟାଣ୍ଡରେ ଏମିତି କିଛି ଭ୍ୟୁ, ପୁରା ସବୁଆଡ଼େ ଲୋକ ୱେଟିଂ କରିଛନ୍ତି। ସେଠି ଆମ ଗୁନୁ ବସିଛି, ପୁଅ ବସିଛି। ଆଣ୍ଡ ବସ୍ ଆସିବ ଏବେ, ଏଠି ଲାଗିବ। ତ ତାଙ୍କର ପୁରା ଟାଇମ୍ ସ୍କେଡ୍ୟୁଲ୍ ଅଛି, ପୁରା ଚାର୍ଟ ମାରିଦିଆଯାଇଛି କେଉଁ ବସ୍ କେତେବେଳେ କୁଆଡ଼େ ଯିବ। ତ ମୁଁ ଯେମିତି ଧର ମୁନାର ଯିବା ପାଇଁ ଚାହୁଁଛି, ତ ମୁନାରକୁ ବସ୍ ଦେଖନ୍ତୁ ଏଠି ଲେଖା ହେଇଛି। ଏଇଟା ହେଉଛି ମୁନାରର ଚାର୍ଟ। ରାତି 12:30ରୁ ବସ୍ ଷ୍ଟାର୍ଟ ହେଉଛି ସକାଳ। ଟାଇମ୍ ବର୍ତ୍ତମାନ ହେଇଛି ରାତି 12ଟା 30। ଆଣ୍ଡ ଦେଖନ୍ତୁ KSRTC bus stand ଆଲୁଭାର କେମିତି ଦୃଶ୍ୟ ଅଛି। କେହି କହିବେନି ଏଇଟା ରାତିର ଭ୍ୟୁ ବୋଲି, ଲୋକ ପୁରା ଫୁଲ୍। ଏଠୁ ସମସ୍ତେ ସେଇ ଗୋଟେ ଜାଗାକୁ ମୁନାରକୁ ଯିବା ପାଇଁ 12:30 ଯେଉଁଟା ବସ୍ ଷ୍ଟାର୍ଟ ହେଉଛି ସେଇଥିରେ ଯିବା ପାଇଁ ସବୁ ୱେଟ୍ କରିଛନ୍ତି। ତ ଗୋଟେ ବସ୍କୁ ଏତେ ଜଣ ଲୋକ, ତାପରେ ଆମର ଏତିକି ଲଗେଜ୍, ଦେଖାଯାଉ ଆମେ ଚଢ଼ି ପାରୁଛୁ ନା ଏଇଟା ସନ୍ଦେହ। ଭାଇ ସାହେବ, 12:30ରେ ମୁନାର ଯିବା ପାଇଁ ବସ୍ ଆସିଛି। ଏ ଭିତରେ ପଶିବା ପାଇଁ ବି ଜାଗା ନାହିଁ, ବସିବା ତ ଦୂରର କଥା। କେମିତି ଯିବ ମଣିଷ ଏଥିରେ? ଭୟଙ୍କର ସିନ୍ ପୁରା। ବସ୍ରେ ଏତେ ଭିଡ଼ ଦେଖିକି ଆମ ସମସ୍ତେ ଠିଆ ହେଇଛନ୍ତି ଡରିକି, ବସ୍ ପାଖକୁ କେହି ଆସୁନାହାନ୍ତି। ମୁଁ ଖାଲି ଦେଖୁଛି ବସ୍ ପାଖର ଭ୍ୟୁ କେମିତି ଅଛି। ମାନେ ବସିବା ତ ଦୂରର କଥା, ଠିଆ ପାଇଁ ଭିତରେ ଜାଗା ନାହିଁ। ଲୋକ ପୁରା ବାହାରେ ୱେଟ୍ କରିଛନ୍ତି ଭିତରେ ଠେଲା ପେଲା ଭିତରକୁ ପଶିବା ପାଇଁ। ମାନେ 4ଟା ପରେ ଯେଉଁ ବସ୍ ସେବା ବନ୍ଦ ହେଇଯାଇଛି, ମାନେ ଆଜି ତ 4 ତାରିଖ ପାଇଁ ପୁଣି ରାତି 12:30ରୁ ଷ୍ଟାର୍ଟ ହେଇଛି, ତ ସେଥିପାଇଁ ପୁରା ପ୍ରବଳ ଭିଡ଼। ଫାଷ୍ଟ ବସ୍ ଯେହେତୁ ଏତେ ଭିଡ଼ ଯେ ଲୋକ ଯାଇପାରୁନାହାନ୍ତି, ବସିକି ଓହ୍ଲେଇ ପଡ଼ୁଛନ୍ତି। ଗୋଟେ ଛୋଟ ଅପଡେଟ୍, ରାତିରେ ଆମେ 2ଟା ପର୍ଯ୍ୟନ୍ତ ଅପେକ୍ଷା କଲୁ ବସ୍କୁ। ତ ବସ୍ ସବୁ ଆସିଲା, ବଟ୍ ସେ ଏତେ ଭିଡ଼ ଥିଲା ଯେ ସେ ଭିତରେ ଲଗେଜ୍ ନେଇକି ପଶିବା ଗୋଟେ ସମ୍ଭବ ହେଇନଥିଲା। ତ ଚାଲି ଚାଲି ପଳେଇ ଆସିଥିଲୁ ଜଷ୍ଟ KSRTC bus ସାମ୍ନାରେ, ଆଉ ରେଲୱେ ଷ୍ଟେସନ ପାଖରେ ଅଛି, ତ ସାମ୍ନାରେ ଗୋଟେ ରୁମ୍ ନେଇକି ରହିଯାଇଥିଲୁ। ବର୍ତ୍ତମାନ ଟାଇମ୍ ସକାଳ 7ଟା ଆଣ୍ଡ ସମସ୍ତେ ଫ୍ରେସନ୍ ଅପ୍ ହେଇକି ରେଡ଼ି ହେଇସାରିଲୁଣି। ଏବେ ଯିବା। ଏମିତି କିଛି ଅଛି ହୋଟେଲ ରୁମ୍, ଜଷ୍ଟ ଆଲୁଭା ରେଲୱେ ଷ୍ଟେସନ ଅପୋଜିଟ୍ରେ ଅଛି KRTC bus stand, ତା ମଝିରେ ଅଛି ହୋଟେଲଟା। ଆମର ଥିଲା ରୁମ୍ ନମ୍ବର 110, ଏଇ ରୁମ୍ରେ ରହିଥିଲୁ। ତ ଟାଇମ୍ ହେଇଗଲା ଏବେ 7ଟା 30, ତ ଆମକୁ ଜଲ୍ଦି ଯାଇକରି ପୁଣି ବସ୍ ଧରିବା ପାଇଁ ପଡ଼ିବ ବସ୍ ଷ୍ଟାଣ୍ଡରୁ। ତ ଚାଲନ୍ତୁ ଯିବା। ରାତିରେ ମୁଁ ଭାବିଥିଲି ରେକର୍ଡ଼ିଂ କରିବି ବୋଲି, ବଟ୍ ରାତି 2ଟା ବେଳକୁ ଏତେ ଏକ୍ଜଷ୍ଟ ହେଇଯାଇଥିଲୁ, ଆଉ ଇଚ୍ଛା ହିଁ ହେଲାନି ମାନେ ରେକର୍ଡ଼ିଂ କରିବା ପାଇଁ। ଆଉ କେରଲା ଆସିକି ଏଇ ଜିନିଷଟା ଗୋଟେ ଫିଲ୍ କଲି କି ଏପଟ ଲୋକଙ୍କ ଶୀତ କ'ଣ ଜାଣିନାହାନ୍ତି।
ମାନେ ଆଜି ହେଉଛି ଜାନୁଆରୀ 3 ତାରିଖ, ଜାନୁଆରୀ 4 ତାରିଖ ଆଜି। ଆଣ୍ଡ ଆମ ଆଡ଼େ କେଉଁ ଭଳିଆ ଥଣ୍ଡା ହେଉଛି ଆପଣମାନେ ଜାଣିଥିବେ, ବଟ୍ ଏଠି ଶୀତ କିଛି ନାଁ ଗନ୍ଧ ନାହିଁ। Temperature as usual normal and ରାତି ଏତେ ତ ଗରମ ଲାଗୁଥିଲା ଯେମିତି ମାନେ ବିନା ଏସି ରୁମ୍ରେ ଶୋଇବା ପୁରା ମୁସ୍କିଲ ହେଇଯାଉଥିଲା। ତ ଏମିତି କିଛି ଅଛି। କାଲିରେ ପୁରା ରାତି 2ଟା ଯାକ ବୋଲି ଏଇ ବସ୍ ଷ୍ଟାଣ୍ଡରେ ଆମେ ୱେଟ୍ କରିଥିଲୁ। ଫାଇନାଲି ମୁନ୍ନାରକୁ ବସ୍ ମିଳିଯାଇଛି, ବଟ୍ ସିଟ୍ ମିଳିବା ମହା ମୁସ୍କିଲ ହେଇଗଲା, ଠିଆ ହେଇକି ଯିବା ପାଇଁ ପଡୁଛି। ଏଠି ଦିଦି, ଭାଇନା, ଗୁନୁ ଆଣ୍ଡ ପୁଅ ବସିଯାଇଛି ଏଠି, ମୁଁ ଏଠି ବସିଛି। ଆଡ଼ଜଷ୍ଟ କରିଦେବା କୋଉଠି ଟିକେ ଦେଖିକି ଫାଙ୍କା। ଏମିତି କିଛି ଅଛି, ଗଭର୍ଣ୍ଣମେଣ୍ଟର ବସ୍ ସର୍ଭିସ୍ ଚାଲିଛି, ପୁରା ୱିଦାଉଟ୍ ଗ୍ଲାସ୍ ବାଲା ସବୁ ବସ୍, ଫ୍ଲାପ୍ ସିଷ୍ଟମ୍, ମସ୍ତ ବସ୍ ସର୍ଭିସ୍। ତ ଆରାଉଣ୍ଡ 110 120 କିଲୋମିଟର ଜର୍ଣ୍ଣି ହେବା ପାଇଁ ଯାଉଛି, 4-5 ଘଣ୍ଟା ଟାଇମ୍ ଲାଗିବ।
ବାବା।
ମାନେ ଏଇଟା ଗୋଟେ ଦେଖନ୍ତୁ, ପଛରୁ ପୁରା ଗୋଟେ ସୂତା ଲାଗିଛି ଡ୍ରାଇଭର ପାଖକୁ ଆଣ୍ଡ ଆଗରେ ଗୋଟେ ପୁରା ବେଲ୍ ଲାଗିଛି। ତ ଯେତେବେଳେ କଣ୍ଡକ୍ଟରକୁ କିଛି ସିଗ୍ନାଲ ଦେବାର ଅଛି ବସ୍ ରଖିବା ପାଇଁ କି ବସ୍କୁ ଚଲେଇବା ପାଇଁ, ସେ ସୂତାଟା ଭିଡ଼ି ଦେଲେ ଆଗରେ ସେ ବେଲ୍ଟା ବାଜୁଛି ଆଣ୍ଡ ବସ୍ ରହୁଛି ଆଣ୍ଡ ଚାଲୁଛି। ବହୁତ ପୁରୁଣା ବସ୍ ଗୁଡ଼ାକ, 20-30 ବର୍ଷର, କିନ୍ତୁ ତାକୁ ପୁରା ମଡ଼ିଫାଇ କରିକି ପୁରା ଚଲାଯାଇଛି KSRTCରେ। ପଛରେ ବସିଛନ୍ତି ଗୁନୁ, ଦିଦି, ଭାଇନା। ମୋ ଦିଦି ହେଉଛି ଗୋଟେ ବାନ୍ତି ପେସେଣ୍ଟ। ମାନେ ଅଟୋରେ ବସିଲେ କି ବାଇକ୍ରେ ଗଲେ ତାର କିଛି ହେବନି, ଯଦି ବସ୍ କିମ୍ବା କାର୍ରେ ଗଲା ତାର ବାନ୍ତି ଷ୍ଟାର୍ଟ ହେଇଯିବ। ବଟ୍ ଯେହେତୁ ବସ୍ର ଝରକା କିଛି ନାହିଁ, କାଚ ନାହିଁ, ପୁରା ଖୋଲା ମେଲା, ସେ ପୁରା ହସି ହସି ବସିଛି, ଆରାମସେ ଏନ୍ଜୟ କରୁଛି ରାଇଡ଼କୁ। 30-35 କିଲୋମିଟର କଭର କରିସାରିଲା ପରେ ଆମେ ଆଲୁଭାରୁ ଆସିକି ପହଞ୍ଚିଛନ୍ତି କୋଠମଣ୍ଡଳମ ଗୋଟେ ଜାଗା। ମାନେ ବସ୍ ଏଠି ଗୋଟେ ଦୁଇ ତିନିଟା ଷ୍ଟପେଜ ଗଲାଣି, ଗୋଟେ ଏଠି ଷ୍ଟପେଜ ଯୋଉଠିକି କିଛି ଟାଇମ୍ ଦିଆଯାଇଛି ପାସେଞ୍ଜର ମାନଙ୍କୁ। ଆଣ୍ଡ ବସ୍ ଏଠି ପୁରା ଖାଲି ହେଇଯାଇଛି ଆଣ୍ଡ ଆମକୁ ବି ସିଟ୍ ମିଳିଯାଇଛି। ଦେଖିପାରୁଥିବେ କେମିତି ପୁରା ୱିଣ୍ଡୋ ସାଇଡ୍। ଏମିତି କିଛି ଅଛି ବସ୍ର ଭ୍ୟୁ। ଆଣ୍ଡ କେରଳାରେ ଫେମସ୍ ତାଙ୍କର ପୁରା ଲଟେରୀ ସିଷ୍ଟମ୍ ଚାଲିଛି, ପୁରା ବସ୍ ଭିତରେ ଆସିକି ତାଙ୍କର ଲଟେରୀ ଫଟେରୀ ସବୁ ବିକିକି ଯାଉଛନ୍ତି। ଏମିତି କିଛି ଭ୍ୟୁ ଅଛି ବସ୍ ଭିତରେ। ଏଠି ପୁଅ, ଭାଇନା, ମୁଁ, ସେଠି ଦିଦି ବସିଛି। ଆଣ୍ଡ ଏଠୁ ଆଉ ଆରାଉଣ୍ଡ 70 କିଲୋମିଟର ପାଖାପାଖି ଅଛି ମୁନ୍ନାର ପହଞ୍ଚିବା ପାଇଁ। ବସ୍ ଜର୍ଣ୍ଣି ବହୁତ ବଢ଼ିଆ ଯଦି ଆପଣଙ୍କ ପାଖରେ ଲଗେଜ୍ କମ୍ ଅଛି। ଯଦି ଲଗେଜ୍ ଅଧିକା ଅଛି ତ ଆପଣ ଟିକେ ପରିଶ୍ରମ ହେବା ପାଇଁ ପଡ଼ିବ, କାରଣ ବଡ଼ ଲଗେଜ୍ ରଖିବା ପାଇଁ କିଛି ବି ସ୍ଥାନ ନାହିଁ। ବାସ୍ ଛୋଟ ଛୋଟ ବ୍ୟାଗ୍ ରଖିବା ପାଇଁ ଉପରେ ଏମିତି ଜାଗା ଅଛି, ଆଉ ବଡ଼ ଲଗେଜ୍ ରଖିବା ପାଇଁ କିଛି ବି ସୁବିଧା ନାହିଁ। ପଛରେ ସବୁ ଲଗେଜ୍ କେମିତି ଥୋଇ ଦିଆଯାଇଛି। ଆପଣ ଦେଖନ୍ତୁ ଆମ ଲଗେଜ୍ ସବୁ କେମିତି ରଖାହେଇଛି। ତ ବଡ଼ ଲଗେଜ୍ ଆଣିଥିଲେ ଏଇଟା ଟିକେ ପ୍ରୋବ୍ଲେମ୍ ଆପଣ ଫେସ୍ କରିପାରିବେ ଯଦି ଆସୁଛନ୍ତି। ବାସ୍ ଛୋଟ ଲଗେଜ୍ ଥିଲେ ଆରାମସେ ଜର୍ଣ୍ଣିକୁ ଏନ୍ଜୟ କରିବେ। ଆଉ ବସ୍ ଭିତରେ ତ ପୁରା ଗୁନୁ ଆସିକି ପପକର୍ଣ୍ଣର ମଜା ନେଉଛି। ଆଉ ଗୁନୁ, କେମିତି ଲାଗୁଛି? ଟେଷ୍ଟି।
എന്റെ ധർമ്മം എന്ന് പറഞ്ഞാൽ പത്രം വിറ്റ് തീർക്കുക എന്ന ഉദ്ദേശ ലക്ഷ്യം. ഇവിടെ വ്യാജ പത്ര വിൽപ്പനക്കാരനല്ല.
ମାନେ ପୁରା ଟ୍ରେନରେ ଯେମିତି ଖାଇବା ଯେମିତି ପେପର ଫେପର ଆଣନ୍ତି, ସେ ପୁରା ବସ୍ରେ ଆଣିକି ପେପର ବିକୁଛନ୍ତି। ଖାଇବା, ସ୍ନାକ୍ସ, ପପକର୍ଣ୍ଣ, ମୁଡ଼କି, କୁରକୁରି ସବୁ ଆସି ଦେଉଛନ୍ତି ପୁରା।
നിങ്ങളുടെ സർക്കാരോ?
ଏଠି ଦେଖନ୍ତୁ, ତାଙ୍କର ମାନେ ପ୍ରାୟ ଜାଗାରେ ମୁଁ ଗୋଟେ ବଢ଼ିଆ ଜିନିଷ ଦେଖିଲିଣି, ମାନେ ସବୁ ଡଷ୍ଟବିନ୍ ଅଛି, ବସ୍ ଷ୍ଟପ୍ ହଉ କି ବଡ଼ ବଡ଼ ଛକରେ ହଉ, ପୁରା ସେ ବଟଲ୍ ସେପ୍ର ତାଙ୍କ ଡଷ୍ଟବିନ୍ ଅଛି। ସେ ଭିତରେ ସବୁ ପ୍ଲାଷ୍ଟିକ୍ ବଟଲ୍ ପକାଇବା ପାଇଁ ଆଣ୍ଡ ତାକୁ ସେ ନେଉଛନ୍ତି ରିସାଇକେଲ୍ କରିବା ପାଇଁ। ପୁରା ତାର ଜାଲି କରିକି ପୁରା ବୋତଲ ଠିପି ଟାଇପ୍ର କରିକି ସେଇଠି ଗୋଟେ କଣା ଅଛି ଆଣ୍ଡ ସେଇ ଭିତରେ ସବୁ ଲୋକ ପ୍ଲାଷ୍ଟିକ୍ ବଟଲ୍ ପକାଉଛନ୍ତି। ଇଆଡ଼େ ସିଆଡ଼େ କେହି ବି ପ୍ଲାଷ୍ଟିକ୍ ବଟଲ୍ ପକାଇବେନି। ବହୁତ ବଢ଼ିଆ ଇନୋଭେଟିଭ୍ ଆଇଡ଼ିଆଟା ଗୋଟେ ପ୍ଲାଷ୍ଟିକ୍ ୱେଷ୍ଟକୁ ରୋକିବା ପାଇଁ। ସବୁ ଜାଗାରେ ଏଇ ଗୋଟେ ଡିଜାଇନର ସବୁ ଲାଗିଛି ଡଷ୍ଟବିନ୍। ସୋ ଏଇ ବସ୍ ଷ୍ଟପ୍ରେ 10-15 ମିନିଟ୍ର ଷ୍ଟପ୍ ପରେ ବସ୍ ଛାଡ଼ିଦେଲା ପୁଣି ଆଉ ନେକ୍ସଟ ଷ୍ଟପେଜ୍ ପାଇଁ ମୁନାରକୁ। ବସ୍କୁ ସେ ଯେମିତି ରଗଡ଼ରେ ପୁରା ଏପଟ ସେପଟ ସାପ ଭଳିଆ ମୋଡ଼ିକି ଚଲାଉଛନ୍ତି, ପୁରା କାର୍ ବି ଫେଲ୍ ମାରି ଯାଉଛି ଏ ବସ୍କୁ। ଜଷ୍ଟ ସେଇ ବସ୍ ଷ୍ଟପ୍ରୁ ଆସିଲା ପରେ ଗୋଟେ ଘାଟି ରାସ୍ତା ଆରମ୍ଭ ହେଇଗଲାଣି ଆଣ୍ଡ ଏତେ ଜୋରେ ଥଣ୍ଡା ଲାଗୁଛି।
କାଲି କହୁଥିଲି ଗରମ ଲାଗୁଛି ବୋଲି, ବଟ୍ ଏଠି ଘାଟି ଚଢ଼ିଲେ ଆସିଲା ବେଳକୁ, ମାନେ ଯିବା ବାଟରେ ବହୁତ ଜୋର ଥଣ୍ଡା ଲାଗୁଛି। ଏଠି ଦେଖନ୍ତୁ କେମିତି ଘାଟି ରାସ୍ତାଟା ଅଛି ଏଠି। ପାହାଡ଼ ଉପରେ ଏତେ ବଡ଼ ବଡ଼ ୱାଟରଫଲ୍ ଅଛି ନା, ଦେଖିକି ପୁରା ଜବରଦସ୍ତ ଭ୍ୟୁ। ମାନେ ଏତେ ବଡ଼ ଘାଟି, ଆମେ ମିନିମମ୍ ଆରାଉଣ୍ଡ 1 ଆୱାର ହେଇଯିବ ମାନେ ଯୋଉ ଘାଟି ଚଢ଼ିଲୁଣି, ଏପର୍ଯ୍ୟନ୍ତ ସରୁନି। ସାଇଟ୍ ସିଇଂ ପର କଥା, ଆଗ ଟ୍ରେନ୍ ଜର୍ଣ୍ଣି, ତାପରେ ବସ୍ ଜର୍ଣ୍ଣି। ମାନେ କହିବା ପାଇଁ ପାଟିରେ ଶବ୍ଦ କିଛି ନାହିଁ, ଖାଲି ଭ୍ୟୁ ଦେଖନ୍ତୁ କେମିତି ଦେଖାଯାଉଛି, ଖାଲି ବାହାରର ଭ୍ୟୁ। ଟୋଟାଲ ଗୋଟେ ପର୍ବତ ଉପରେ ଘାଟି ରାସ୍ତା କ୍ରସ୍ କରି ଆମେ ବର୍ତ୍ତମାନ ପାହାଡ଼ ଉପରେ ଯାଉଛନ୍ତି। ଆଣ୍ଡ ସେଥିରେ ବି ଯେଉଁ ବସ୍ ଗୁଡ଼ାକ ଓଭରଟେକିଂ କରିକି ଏତେ ସ୍ପିଡ଼ରେ କାଟିକି ନେଉଛନ୍ତି, ପୁରା ମୁଣ୍ଡ ଖରାପ ହେଇଯିବ। ଟିକେ ଟିକେ ଗୋଟେ ଚାନ୍ସ ପାଇଲା ମାନେ ଓଭରଟେକ୍, ଆଣ୍ଡ ପୁରା ଶହେ ଶହେରେ ଗାଡ଼ି ଯାଉଛି। ଭଲ ହେଇଛି କାଲି ରାତିରେ ଆମେ ବସ୍ରେ ଆସିନୁ, ବହୁତ ଡେଞ୍ଜର ରାସ୍ତା। ଆମେ ଆସି ପହଞ୍ଚିଗଲେ ଆଦିମାଲି ବସ୍ ଷ୍ଟପ୍ରେ। ଏଠି କିଛି ସମୟ ହଲ୍ଟ ଅଛି, ତାପରେ ଏଠୁ ବସ୍ ଯାଇବ ପୁଣି ମୁନାରକୁ। ଆଦିମାଲି ବସ୍ ଷ୍ଟପ୍ରୁ 10-15 ମିନିଟ୍ର ହଲ୍ଟ ପରେ ବସ୍ ପୁଣି ଛାଡ଼ି ଦେଇଛି ମୁନାର ଅଭିମୁଖେ। ଆଣ୍ଡ ଏଇଠୁ ପୁରା ହିଲ୍ ଷ୍ଟେସନ୍ ପୁରା ଆରମ୍ଭ ହେଇଯାଉଛି। ମୁନାରରେ ଯେଉଁ ପ୍ଲେନ୍ ରାସ୍ତା ନାହିଁ ଟୋଟାଲ୍। ଆମେ ଆସିଲୁ ଆଲୁଭାରୁ ମୁନାର, ଟୋଟାଲ୍ 110 କିଲୋମିଟର ହେଇଯିବ। ତମ ତଳେ ଗାଡ଼ି ଚାଲିଥିବ 20-30 କିଲୋମିଟର, ତାପରେ ପୁରା ଏମିତି ଘାଟି ରାସ୍ତା। ଆଣ୍ଡ ଏ ଯେଉଁ ସହରଟା ଅଛି, ଏଟା ବି ପୁରା ଘାଟିରେ ହିଁ ଘାଟିରେ ପୁରା ସହରଟା ଅଛି। ସିନ୍ ପୁରା ଅଲଗା ପ୍ରକାରର ଭ୍ୟୁ ଆସୁଛି ଏଠୁ। ଗୋଟେ ପଟେ ଲ୍ୟାଣ୍ଡସ୍କେପ୍, ତଳକୁ ପୁରା ଟି ଗାର୍ଡେନ, ଗୋଟେ ପଟେ ଉପରକୁ ମସ୍ତ ବୋବାଲ ଭ୍ୟୁ ଆସୁଛି ପୁରା ଏଠୁ। ଭାଇ, ଜବରଦସ୍ତ ସିନ୍ ପାଇବା ପାଇଁ ଯାଉଛନ୍ତି, ମୁନାରକୁ ଆସୁଛନ୍ତି, ତାପରେ ଅଳ୍ପ ଲଗେଜ ନେଇକି ବାଇକ୍ରେ ଟ୍ରାଭେଲ୍ କରନ୍ତୁ। ଯୋଉଠି ମନ ସେଇଠି ଗାଡ଼ି ରଖେଇବେ, ଏନ୍ଜୟ କରିବେ ଭ୍ୟୁ, ତାପରେ ପୁଣି ଆଗକୁ ଯିବେ। ଆମେ ଆସି ପହଞ୍ଚାଇଛନ୍ତି ମୁନାର ପୂର୍ବରୁ ଯେଉଁଟା ତାଙ୍କର KSRTC ବସ୍ ଷ୍ଟପ୍ ଅଛି। ଆଣ୍ଡ ଏଇଟା ବସ୍ ଚାଲୁଛି, ଡବଲ ଡେକର ବସ୍, ପୁରା ହୋଲ୍ ଡେ ଆପଣଙ୍କୁ ଟ୍ରାଭେଲ୍ କରେଇବ। ହୋଲ୍ ନାହିଁ, 3 ଘଣ୍ଟା, ଦିନକୁ ତିନିଟା ଟ୍ରିପ୍ କରୁଛି, ମାନେ 3-3 ଘଣ୍ଟାର। ସକାଳ 9ଟାରେ ଗୋଟେ, 12:30ରେ ଗୋଟେ, 4:30ରେ ଗୋଟେ। ଫାଇନାଲି ଆସି ଆମେ ପହଞ୍ଚାଇଛନ୍ତି ମୁନାର ହିଲ୍ ଷ୍ଟେସନରେ। ଏମିତି କିଛି ଭ୍ୟୁ ଅଛି। ଆପଣ ପଛରେ ଥିଲା, 1 କିଲୋମିଟର ପଛରେ ହେଇଗଲା KSRTC bus stand. And ଏଇଟା ହେଉଛି ମୁନାରର ପୁରା ହିଲ୍ ଟପ୍ରେ ଯେଉଁ ହିଲ୍ ଷ୍ଟେସନ ଅଛି ତାର ବସ୍ ଷ୍ଟାଣ୍ଡ। ଏଇଟା ବସ୍ ଷ୍ଟାଣ୍ଡ, ଅଟୋ ଷ୍ଟାଣ୍ଡ, and ଏପଟେ ଅଛି ପୋଷ୍ଟ ଅଫିସ୍। ତ ଏଇଟା ଗୋଟେ ଲ୍ୟାଣ୍ଡମାର୍କ ଟାଇପ୍ର ଅଛି ମୁନାରର ପୁରା ହିଲ୍ ଷ୍ଟେସନ ଉପରେ। ତ ବସ୍ ରହିଲା ପରେ ଆମର ରୁମ୍ ଅଛି ଏଠୁ ଗ୍ରୀନ୍ ରେଜେନ୍ସି ଆନେକ୍ସ ଗୋଟେ ହୋଟେଲ ନେଇଥିଲୁ, ବୁକ୍ କରିଥିଲୁ ଆଗୁଆ, ଅନଲାଇନ୍ ବୁକ୍ କରିଦେଇଥିଲି। ତ ସେଠି ଯିବା ପାଇଁ 1.2 କିଲୋମିଟର ଆରାଉଣ୍ଡ ହେଇଯିବ। ତ ସେଠି ଗୋଟେ ଜିପ୍ ଅଛି, ସେ ତାଙ୍କର ଏଠି କାର୍ଡ଼ ଦେଇଛନ୍ତି, ରେନବୋ ଇନ୍, ଏମିତି ତାର କିଛି ସବୁ ଡିଷ୍ଟାନ୍ସ। ଆଣ୍ଡ ଏତିକି ଅଛି ତାଙ୍କ ଲୋକାଲ ସାଇଟ୍ ସିନ୍ ଅଛି ଏଠି। ତ ସେ ଫାଷ୍ଟ ଆମକୁ ନେଇକି ରୁମ୍ରେ ଛାଡ଼ିବେ, ଦେନ୍ ତାଙ୍କ ସାଙ୍ଗେ ଡିସ୍କସ୍ କରିବା। 50 ରୁପିଜ୍ ନେବେ ସେ ରୁମ୍ରେ ଛାଡ଼ିବା ପାଇଁ କେବଳ। ଦେନ୍ ଡିସ୍କସ୍ କରିବା କେତେ କ'ଣ ଟ୍ରାଭେଲ୍ କରିବା ପାଇଁ, ସବୁଆଡ଼େ ସାଇଟ୍ ସିନ୍ କରିବା ପାଇଁ ନେଉଛନ୍ତି। ତ ଫାଷ୍ଟ ଯିବା ଆମେ ରୁମ୍କୁ। ଏଠି ସବୁ ଆମର ଲଗେଜ୍ ଆଣ୍ଡ ଆମର ଚାରି ଜଣ ଯାକ ସବୁ ଠିଆ ହେଇଛନ୍ତି ଏଠି। ତ ଫାଷ୍ଟ ସେ ଯାଇଛନ୍ତି ତାଙ୍କ ଜିପ୍ ଆଣିବା ପାଇଁ, ଜିପ୍ ଆଣିକି ଯିବା ଆମେ ଫାଷ୍ଟ ରୁମ୍କୁ। ଭାଇନା ଆମର ପୋଷ୍ଟ ଅଫିସରେ ଅଛନ୍ତି ବୋଲି ସେ ସାଙ୍ଗେ ସାଙ୍ଗେ ମୁନାର ପୋଷ୍ଟ ଅଫିସ ଦେଖିକି ଆସିଗଲେ ତାର ଫଟୋ ଉଠାଇବା ପାଇଁ ଏଠି। ଏଇ ଜିପ୍ରେ ଆମେ ଯିବୁ ଆଜି ଭାଇଙ୍କ ସାଙ୍ଗରେ। ପୁରା ମାନେ ଆମ ଆଡ଼େ ଆଗରୁ ଏସବୁ ଚାଲିଥିଲା, ବଟ୍ ଇଆଡ଼େ ପୁରା କମନ, ପୁରା ନୂଆ କଲରର, ପୁରା ରେନୋଭେଟ୍ କରି ରଖିଛନ୍ତି ଏ ଗାଡ଼ିକୁ। ମାର୍କେଟ ପୁରା ପ୍ରବଳ ଭିଡ଼ ଅଛି ଯିବା ପାଇଁ ରୁମ୍କୁ। ଆଣ୍ଡ ଇଆଡ଼େ ପ୍ରାୟ ଟାଇମ୍ ଦେଖନ୍ତୁ କୋଉ ଜିପ୍ ଗୁଡ଼ାକ କୋଉ ଭଳିଆ ସବୁ ସଜେଇକି ରଖିଛନ୍ତି, ପୁରା ଡିଜାଇନିଂ କରିକି ପୁରା କେରଲା ଷ୍ଟାଇଲରେ ତାଙ୍କର ପୁରା। ୱାଓ, ମସ୍ତ ଭ୍ୟୁ।
ବସ୍ ବାଲା ଯେମିତି ଚଲାଉଛନ୍ତି, ଏ ଜିପ୍ ବାଲା ବି ସେମିତି ପୁରା ରଗଡ଼ି ଗାଡ଼ି ପୁରା ନେଉଛନ୍ତି। ଯାଉଛନ୍ତି ଆମେ ଏବେ ରୁମ୍କୁ, ହୋଟେଲ ଦ ଗ୍ରୀନ୍ ରେଜେନ୍ସି ଆନେକ୍ସ। ଏମିତି କିଛି ରାସ୍ତା ଅଛି ଯିବା ପାଇଁ। ତ ଭାବିବା। ତ ଏଇଟା ଆଜିର ଆମର ରୁମ୍ ଅଛି। ଗୋଟେ ଫ୍ୟାମିଲି ସାଇଜ୍ ରୁମ୍, ଗୋଟେ ଡବଲ ବେଡ୍, ଦୁଇଟା ଡବଲ ବେଡ୍ ପଡ଼ିଛି ଆମେ ପାଞ୍ଚ ଜଣଙ୍କ ପାଇଁ। ଏମିତି କିଛି ରୁମ୍ ଆଣ୍ଡ ଭିତରେ ଅଛି ଆଟାଚ୍ ଟଏଲେଟ୍। ଓ ଏବେ ତ ଜଷ୍ଟ ଆମେ ପହଞ୍ଚୁ, ଆସିକି ଟିକେ ଫ୍ରେଶନ୍ ଅପ୍ ହେଇକି, ରେଷ୍ଟ ନେଇକି, ଲଞ୍ଚ ସାରିକି ଯିବା ସାଇଟ୍ ସିଇଂ କରିବା ପାଇଁ।
ମୁଇଁ ଖାଣ୍ଟି ଅନୁଗୁଳିଆ।